ଆମେ ବଢ଼ିଆ ଗୋଟେ ଜାଗା ଆଜି ଏକ୍ସପ୍ଲୋର କରିବା, ବୁଲିବାକୁ ଆମେ ଆସିଛୁ। ଆଗ ସେ ଜାଗାର ଭିଡ଼ିଓଟା ଆପଣ ଦେଖିଦିଅନ୍ତୁ, ତାପରେ ଜାଗା ବିଷୟରେ ଡିଟେଲ୍ସ କହିବି ଆଉ କେମିତି ଏଠି ପହଞ୍ଚିବେ ସେ ବିଷୟରେ ମଧ୍ୟ ମୁଁ କହିବି। ହାଇ ଫ୍ରେଣ୍ଡସ୍, ହୋତାସ କିଚେନ୍ ଆଉ ବ୍ଲଗ୍ର ଆଉ ଗୋଟିଏ ନୂଆ ଏପିସୋଡ଼କୁ, ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ମୁଁ ଅଛି ମାଲକାନଗିରି ଜିଲ୍ଲା ଗୋବିନ୍ଦପାଲ୍ଲୀ ଠାରୁ ପାଖାପାଖି 20 କିଲୋମିଟର ଦୂର। ବର୍ତ୍ତମାନ ଆମେ ଗୋଟେ ଜାଗାକୁ ଯାଉଛୁ, ଯେଉଁଟାକି ହେଉଛି ଗୁମ୍ମାଝରଣ ୱାଟରଫଲ୍ସ। ଗୁମ୍ମାଝରଣ ୱାଟରଫଲ୍ସ ବହୁତ ଭଲ ବୋଲିକି ମୁଁ ଶୁଣିଥିଲି, ମୁଁ କେବେ ଦେଖିନଥିଲି, ପ୍ରଥମ ଥର ପାଇଁ ଯାଉଛି। କିନ୍ତୁ ଏଇ ଯେଉଁ ଗୁମ୍ମାଝରଣ ଆସିବା ପାଇଁ ହେଲେ ବହୁତ କଷ୍ଟ ହେଉଛି, କାହିଁକିନା ପାଖାପାଖି 2ରୁ 2.5 କିଲୋମିଟର ଚାଲିବାକୁ ପଡ଼ୁଛି, କାହିଁକିନା ରାସ୍ତା ନାହିଁ। ଆଉ ଆପଣ ଦେଖିବେ ବହୁତ ବଢ଼ିଆ ସିନେରୀ, ଯେତିକି ବି ବର୍ତ୍ତମାନ ଆମେ କଭର କରିକି ଆସିଲୁ, ବହୁତ ବଢ଼ିଆ ହେଇଛି ସିନେରୀ। କିନ୍ତୁ ଆପଣ ଏଠି ପାହାଡ଼ ଦେଇକିରି ଆସିବାକୁ ପଡ଼ିବ, କିଛି ଗାଁରେ ଜମିରେ ମଧ୍ୟ ଏଠି ଚାଲି ଆସିବାକୁ ପଡ଼ିବ। ଯଦି ଟିକେ ରାସ୍ତା ସୁବିଧା ଯଦି ହେଇଥାନ୍ତା, ଆହୁରି ବହୁତ ଭଲ ହେଇଥାନ୍ତା। ଆପଣ ଦେଖନ୍ତୁ କେତେ ସୁନ୍ଦର ଜାଗା। ବର୍ତ୍ତମାନ ଆମେ ଯେଉଁ ଆସିଲୁ, ଦେଖନ୍ତୁ ଚାରିଆଡ଼େ ସବୁଆଡ଼େ କେବଳ ପାହାଡ଼ ରହିଛି, ସବୁଜ ବନାନୀ ରହିଛି। ତେଣୁ ପ୍ରାକୃତିକ ସୌନ୍ଦର୍ଯ୍ୟର ପୁରା ଅପୂର୍ବ ଗନ୍ତାଘର ବୋଲି ଆମେ କହିପାରିବା। କିନ୍ତୁ କଥା ହେଉଛି କ'ଣ ନା, ଆମକୁ ଏଠି ଦେଖନ୍ତୁ ଏସବୁ ପାଦ ଚଲା ରାସ୍ତାରେ ଆସିବାକୁ ପଡ଼ୁଛି। ଗୁମ୍ମାଝରଣ ଗାଁ ପର୍ଯ୍ୟନ୍ତ ଆମେ ଆସିଲୁ, କାର୍ ନେଇକିରି ଆସିଲୁ, କିନ୍ତୁ ତାପରେ ଯେହେତୁ ରାସ୍ତା ନାହିଁ, ଆମକୁ ଏମିତି ସବୁ ଚାଲି ଚାଲି ଯିବାକୁ ପଡ଼ୁଛି। ଆପଣ ଦେଖିବି କେତେ ରାସ୍ତା କେମିତି ଅଛି, ପଥୁରିଆ ରାସ୍ତା ହେଇକି ଅଛି। ଦେଖନ୍ତୁ ମୋର ସାଙ୍ଗମାନେ ବନ୍ଧୁମାନେ ମଧ୍ୟ ଯାଉଛନ୍ତି ଏମିତି, ଦେଖନ୍ତୁ ବାପା ମଧ୍ୟ ଯାଉଛନ୍ତି, ଚଢ଼ି ଚଢ଼ି ଯିବାକୁ ପଡ଼ୁଛି। ଅର୍ଥାৎ ଇଏ ହେଉଛି ଚଲାପଥ, ଅର୍ଥାৎ ପାଦ ଚଲା ରାସ୍ତା ବୋଲି ଆମେ ତାକୁ କହିପାରିବା। ଏମିତି ପାଦ ଚଲା ରାସ୍ତାରେ ଆପଣଙ୍କୁ 2ରୁ 2.5 କିଲୋମିଟର ଆଗକୁ ବଢ଼ିବାକୁ ପଡ଼ିବ। ତାପରେ ଆପଣ ଦେଖିପାରିବେ ଗୁମ୍ମାଝରଣ ଯେଉଁ ରହିଛି, ତାର ଯେଉଁ ୱାଟରଫଲ୍ସ ରହିଛି, ସେ ୱାଟରଫଲ୍ସରେ ଆମେ ଯାଇକରି ପହଞ୍ଚି ପାରିବା। କିନ୍ତୁ ରାସ୍ତା ଦେଖନ୍ତୁ କେମିତି ରହିଛି, ପାଦ ଚଲା ରାସ୍ତା, ଏମିତି ଯିବାକୁ ପଡ଼ିବ। ଏଇଟା ହିଁ ଗୋଟେ ରହୁଛି ସମସ୍ୟା। ନହେଲେ ବାକି ଦୂରରୁ ବି ଆମେ ଯେତିକି ବର୍ତ୍ତମାନ ଦେଖିଲୁଣି ଗୁମ୍ମାଝରଣ ୱାଟରଫଲ୍ସ ବହୁତ ବଢ଼ିଆ। କିନ୍ତୁ ଦେଖନ୍ତୁ ଏମିତି ଯିବାକୁ ପଡ଼ିବ। ଦେଖନ୍ତୁ ସାଙ୍ଗ ବାପା ଦେଖନ୍ତୁ ସବୁ କେମିତି ଯାଉଛନ୍ତି। ଦେଖନ୍ତୁ ଏମିତି ଚାଲି ଚାଲି ଯିବାକୁ ପଡ଼ିବ। ଆଉ ଏଇଠି ମୋର ସାଙ୍ଗ ଶ୍ରୀନୁ, ଯିଏକି ଗୋବିନ୍ଦପାଲ୍ଲୀ ରୁହନ୍ତି, ସେ ହେଉଛନ୍ତି ଆମର ଗାଇଡ଼। ଟିକେ ଶ୍ରୀନୁଙ୍କ ଟିକେ ପ୍ରତିକ୍ରିୟା ନେବା ପାଇଁ। ଆଉ କେତେ ଦୂର ଚାଲିବାକୁ ପଡ଼ିବ?
ଆଉ କିଲୋମିଟର ଆଉ ଗୋଟେ କିଲୋମିଟର ଖଣ୍ଡେ ଚାଲିବାକୁ ପଡ଼ିବ।
ଏପଟେ ଦେଖି। ହଁ, ରାସ୍ତା ତାର ବିକଳ୍ପ ହେଇପାରିବନି ନା, ସବୁ ଚାଲିକି ଯିବାକୁ ପଡ଼ିବ ହିଁ।
ଏସବୁ ଜଙ୍ଗଲୀ ଲୋକ, ମାଳି ଲୋକମାନେ ସବୁ ରାସ୍ତା ତିଆରି କରୁଛନ୍ତି।
ହଁ,
ଏଥିରେ ସରକାରଙ୍କର କିଛି ଅନୁଦାନ ନାହିଁ।
ନନା ଟିକେ ଦେଖିଦିଅ କେମିତି କ'ଣ ଲାଗୁଛି। ଚାଲିଲଣି ଏ ବୟସରେ ଚାଲିଲଣି ଗୋଟେ କିଲୋମିଟର, କେମିତି ଲାଗୁଛି?
ଚାଲି ଆନନ୍ଦ ଲାଗୁଛି। ଆଉ
ଜାଗା କେମିତି ହେଇଛି?
ଜାଗା ସୁନ୍ଦର, ପ୍ରକୃତି ଆଉ ବଣ ଜଙ୍ଗଲ ଜାଗା, ଗଛପତ୍ର, ଚାଷ ବାସ ଜମି।
ଭଲ ଲାଗୁଛି। ନନାଙ୍କର ଆମର ବୟସ 75, 75 ବର୍ଷ ବୟସରେ ସେ ଦେଖନ୍ତୁ କେମିତି ଚାଲୁଛନ୍ତି। ସବୁ ଯୁବପିଢ଼ିଙ୍କ ପାଇଁ ସେ ଗୋଟେ ପ୍ରେରଣା।
ତାଳି ମାର, ତାଳି ମାର।
75 ବର୍ଷ ବୟସରେ ସିଏ କେମିତି ଚାଲି ଚାଲି ଯାଉଛନ୍ତି ଦେଖନ୍ତୁ, କେମିତି ବାଡ଼ ଏମିତି ସବୁ ଡେଇଁକି ଯିବାକୁ ପଡ଼େ। ଦେଖନ୍ତୁ ସମସ୍ତେ ଆସନ୍ତୁ, ଦେଖନ୍ତୁ ସେ ଝରଣାର ପାଣିରୁ ଝରଣାର ପାଣିରୁ ଆସିକି ବହୁତ ବଢ଼ିଆ ତାର ଚାଷ ମଧ୍ୟ।
ରାସ୍ତା ସିଧା ଚାଲ, ଏ ହୁଡ଼ାକା ସିଧା।
ମାଳି ଚାଷ।
ହଁ, ଝରଣା ପାଣିରୁ ଆସିକି ବହୁତ ବଢ଼ିଆ ଚାଷ ହେଇଛି। ଆମେ ରାସ୍ତା ଆହୁରି ଆଗକୁ ଆଗକୁ ବଢ଼ିବା। ଦେଖନ୍ତୁ ସମସ୍ତେ ଚାଲୁଛନ୍ତି, ଝିଅ ମଧ୍ୟ ମୋର ଚାଲୁଛି। ହାଇ ବର୍ଷା, ହାଇ, କେମିତି ଲାଗୁଛି? ଭଲ ଲାଗୁଛି। ଆମେ ଗୋଟେ ନୂଆ ଜାଗା ବର୍ତ୍ତମାନ ଡିସ୍କଭର କରୁଛୁ। ଆପଣ ଭିଡ଼ିଓଟି ଦେଖିପାରିବେ ହୋତାସ କିଚେନ୍ ଆଉ ବ୍ଲଗ୍ସରେ ଦେଖିପାରିବେ। ଏଇଟା ହେଉଛି ବ୍ଲଗିଂ ଭିଡ଼ିଓ। ଦୟାକରିକି ଆପଣ ଯଦି ଆମର ଫେସବୁକ୍ ପେଜ୍ରେ ଯଦି ଦେଖୁଛନ୍ତି, ପେଜ୍କୁ ଲାଇକ୍ ଆଉ ଫଲୋ କରିଦିଅନ୍ତୁ। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଦେଖୁଛନ୍ତି, ତାହେଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଚିପି ଦିଅନ୍ତୁ, କାହିଁକିନା ଏଇ ଚ୍ୟାନେଲ୍ ଆମେ ନୂଆ ନୂଆ ଏପରି ବ୍ଲଗିଂ ଆଉ ଫୁଡ଼୍ ରିଲେଟେଡ଼୍ ଆମେ ଭିଡ଼ିଓ ନେଇକି ଆସୁଛୁ। ଦେଖନ୍ତୁ ଏଇ ଯେଉଁ ପାହାଡ଼ ଅଛି, ସେ ପାହାଡ଼କୁ ଯିବାକୁ ପଡ଼ିବ। ରାସ୍ତା କାଟି କାଟି ଆଗକୁ ବଢ଼ିବାକୁ ପଡ଼ୁଛି। ଗୁମ୍ମାଝରଣ ଗାଁରେ ଆମେ କାର୍ ବାଇକ୍ ଯାହା ନେଇକି ଆସିଥିଲୁ ରଖିଦେଇଛୁ। ଏମିତି ବିଲରେ ଜଙ୍ଗଲ ଦେଇକିରି ଏମିତି ଆଗକୁ ବଢ଼ିବାକୁ ପଡ଼ିବ। ଆମେ ଆଗକୁ ଆହୁରି ଭିଡ଼ିଓ ଆପଣଙ୍କୁ ଦେଖେଇବୁ। ଏଇ ରାସ୍ତା ଦେଖନ୍ତୁ, ଏସବୁ ରାସ୍ତା ଆମେ କଭର କରି କରି ଆସିଲୁ। ଆଗକୁ ପୁଣି ବଢ଼ିବା। ଭିଡ଼ିଓ ବର୍ତ୍ତମାନ କଣ୍ଟିନ୍ୟୁ ଅଛି। ଦେଖନ୍ତୁ କେତେ ସୁନ୍ଦର ଚାଷ ମଧ୍ୟ ହେଇଛି, ସୁନ୍ଦର ସୁନ୍ଦର ବହୁତ ଚାଷ ମଧ୍ୟ ଅଛି, ଧାନ ଚାଷ ହେଇଛି, ଆପଣ ଦେଖିପାରୁଥିବେ। ପାହାଡ଼ର ପାଦଦେଶରୁ ଯେଉଁ ଝରଣା ଯାଇଛି, ସେଇ ପାଣିକୁ ବ୍ୟବହାର କରିକି ଏଠାର ମାଳିମାନେ ବହୁତ ସୁନ୍ଦର ମଧ୍ୟ ଚାଷ କରୁଛନ୍ତି। ୟାର ମଧ୍ୟରେ ଆପଣ ଦେଖନ୍ତୁ କେମିତି ଏଠି ଯିବାକୁ ପଡ଼ୁଛି। ଅଦା ଚାଷଠାରୁ ଆରମ୍ଭ କରି କଦଳୀ ସବୁ ଚାଷ ଏଠି ହେଇଛି।
ବହୁତ ସୁନ୍ଦର ଜାଗା, ଟିକେ ଚାଲିବା ପାଇଁ କଷ୍ଟ ହୋଇପାରେ, କିନ୍ତୁ ପ୍ରକୃତିର ଯେଉଁ ରହିଛି ମନୋଲୋଭା ଯେଉଁ ରହିଛି ଦୃଶ୍ୟ, ନିଶ୍ଚିତ ଭାବରେ ତାକୁ ଆପଣ ଭରପୁର ଉପଭୋଗ କରିପାରିବେ। କିନ୍ତୁ ଦୁଃଖ ଲାଗୁଛି କିଛି ଜଙ୍ଗଲକୁ ଦେଖନ୍ତୁ ଭାଇମାନେ ଆମର ନଷ୍ଟ କରିଦେଉଛନ୍ତି। ଏ ଜଙ୍ଗଲ ଯଦି ରହିଥିଲେ ହିଁ ଆହୁରି ବଢ଼ିଆ ଲାଗିଥାନ୍ତା। ପୋଡ଼ୁ ଚାଷ ହେଉ ବା ଜଙ୍ଗଲକୁ ଦେଖନ୍ତୁ ଗଛ କାଟି ଦେଉଛନ୍ତି, ନିଶ୍ଚିତ ଭାବରେ ସିଏ ଗୋଟେ ଦୁଃଖର ବିଷୟ। ଦେଖନ୍ତୁ କେମିତି ଚାଲି ଚାଲି ଯିବାକୁ ପଡ଼ୁଛି। ବହୁତ ବଢ଼ିଆ ସୁନ୍ଦର ଜାଗା ବୋଲି ମୁଁ ଶୁଣିଛି। ଆପଣ ଦେଖନ୍ତୁ, ମୋ ପୁଅ ବି ଆଗରେ ଅଛି, ସିଏ ବି ଚାଲୁଛି। ହାଇ ଅଂଶୁ, କେମିତି ଲାଗୁଛି? କେମିତି କାର୍ ଜର୍ଣ୍ଣିଟା କେମିତି ରହିଲା? କାର୍ ଜର୍ଣ୍ଣି କେମିତି ରହିଲା? ବହୁତ ଭଲ ରହିଲା। ଏନ୍ଜୟ ହେଉଛି କି? ଏପଟେ ଦେଖ କ୍ୟାମେରାକୁ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଏନ୍ଜୟ ହେଉଛି?
ହଁ।
ଗୋଡ଼ କାଟୁନି?
ନାଇଁ।
ନିଶ୍ଚିତ ଭାବରେ ଛୋଟ ପିଲା ଯେତେବେଳେ ଚାଲିଛି, ଆମେ ମଧ୍ୟ ଯିବା ଆଗକୁ ଆଗକୁ, ପୁଣି ଆହୁରି ବଢ଼ିବା। ଦର୍ଶକ ବନ୍ଧୁ, ଆପଣ ଭିଡ଼ିଓ ସହିତ ଥରେ ପୁରା ଗ୍ରାଉଣ୍ଡ ନେଇକି ସିନ୍ ଦେଖେଇବି। ତା ସହିତ ଆମେ ଷ୍ଟାର୍ଟିଂରୁ ଆସିଲୁ ଗୋବିନ୍ଦପାଲିରୁ, ସେ ଯେଉଁ ଅଙ୍କା ବଙ୍କା ରାସ୍ତା ଦେଇକି ଯେଉଁ ଆମେ ଆସିଲୁ କାର୍ ଡ୍ରାଇଭିଂ କରିକି, ତାର ଭିଡ଼ିଓ ମଧ୍ୟ ମୁଁ ରେକର୍ଡ଼ କରିଛି। ଭିଡ଼ିଓ ସାଇଡ଼୍ରେ ମୁଁ ଲଗାଇଦେବି, ସେଇ ସିନେରୀ ମଧ୍ୟ ଆପଣମାନେ ଉପଭୋଗ କରିପାରିବେ। ବାহ, ପାଖାପାଖି ଆମେ 2 କିଲୋମିଟର 2.5 କିଲୋମିଟର ବର୍ତ୍ତମାନ ଚାଲିଲୁ। ନନା ଆମର ଚାଲୁଛନ୍ତି ଦେଖନ୍ତୁ ପଛରେ। ଏବେ ଝରଣାରେ ଆମେ ପୁରା ପାଖାପାଖି ହେଇଗଲୁ। ଦେଖେଇବି ଆପଣ ଭ୍ୟୁ ଦେଖନ୍ତୁ, ଦେଖନ୍ତୁ। ବାহ, ଚାଲିଲା ପରେ ବର୍ତ୍ତମାନ ଝରଣା ଦେଖାଯାଉଛି। ଦେଖନ୍ତୁ ଗୁମ୍ମା ଝରଣ। ଝିଅ ମୋର ଚାଲୁଛି, ଭାଇ ବି ଅଛି। ଦେଖନ୍ତୁ କେମିତି ଯିବାକୁ ପଡ଼ୁଛି। ଏଇଟା ହେଉଛି ଗୁମ୍ମା ଝରଣ। ପାଖକୁ ମଧ୍ୟ ଯିବା। ବର୍ତ୍ତମାନ ମୁଁ ଦୂରରୁ ଭିଡ଼ିଓ ଆପଣଙ୍କୁ ଦେଖାଉଛି, ପାଖକୁ ମଧ୍ୟ ଆମେ ଯିବା। ଦେଖନ୍ତୁ କେତେ ସୁନ୍ଦର ହେଇଛି ସିନେରୀ। ଦେଖନ୍ତୁ, ଏଇ ଜାଗାକୁ ଆମେ ଯିବୁ। ଏଠି ୱାଟରଫଲ୍ସ ଅଛି, ତଳକୁ ଗଲେ ଦେଖିବା ପୁରା ନ୍ୟାଚୁରାଲ୍ ବ୍ୟୁଟି ଆସିବ। ଦେଖନ୍ତୁ କେତେ ସୁନ୍ଦର ଫଟୋ ଉଠାଉଛି। ହାଏ ବାବା, ସେ ହାଲିଆ ଲାଗୁଛି କି?
ହାଏ।
ହାଲିଆ ଲାଗୁଛି?
ନାଇଁ, ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି। ଚାଲ ଆସନ୍ତୁ ଏଠିକୁ। ପ୍ରକୃତିର ଯେଉଁ ରହିଛି ଅପୂର୍ବ ସୌନ୍ଦର୍ଯ୍ୟ ଏଠି ଆପଣ ପାଇପାରିବେ। ପ୍ରକୃତିର ଯେଉଁ ରହିଛି ସୌନ୍ଦର୍ଯ୍ୟର ଗନ୍ତାଘର ଏଇଟା। ଏଇଟା ଆସିକି ଆପଣ ଗୁମ୍ମା ଝରଣା ଯେଉଁ ରହିଛି ତାର ପ୍ରାକୃତିକ ସୌନ୍ଦର୍ଯ୍ୟର ଆପଣ ମଜା ନେଇପାରିବେ। ଝରଣାର କୁଳୁକୁଳୁ ନାଦ ସହିତ ଆପଣ ଦେଖିବେ କିପରି ଭାବରେ ଏଇଟା ରହିଛି। ୱାଟରଫଲ୍ସ ଏଠି ରହିଛି, ଜଳପ୍ରପାତ ରହିଛି, ତାକୁ ଦେଖିପାରିବେ ଆଉ ତାର ମଜା ନେଇପାରିବେ। ଏଠି ଦିନେ ନକ୍ସଲଙ୍କର ଏଠି ଗଡ଼ ଥିଲା, ଲାଲ ଆତଙ୍କରେ ଗୁଞ୍ଜରିତ ହେଉଥିଲା ପୁରା ଅଞ୍ଚଳ। କିନ୍ତୁ ବର୍ତ୍ତମାନ ବିଏସ୍ଏଫ୍ ଯବାନ ମୁତୟନ ହେବା ପରେ ଲାଲ ବାହିନୀ ଯେଉଁ ଥିଲେ ତାଙ୍କର ଅଣ୍ଟା ବର୍ତ୍ତମାନ ଭାଙ୍ଗି ଯାଇଛି। କୌଣସି ପ୍ରକାର ସେମାନଙ୍କର ଭୟ ନାହିଁ। ଆପଣ ଆରାମସେ ଆସିକି ଏଠି ଏଇ ପର୍ଯ୍ୟଟନ ସ୍ଥଳୀର ଆପଣମାନେ ମଜା ନେଇପାରିବେ। ମୁଁ ଚେଷ୍ଟା କରୁଛି ଆଉ ଟିକେ ଟିକେ ଯିବା ପାଇଁ, ଆଉ ଟିକେ ଟିକେ ଚେଷ୍ଟା କରୁଛୁ। ତଳକୁ ପୁରା ଓହ୍ଲାଇଲା ପରେ ଆପଣଙ୍କୁ ସେଠିର ଯେଉଁ ରହିଛି ପ୍ରାକୃତିକ ସୌନ୍ଦର୍ଯ୍ୟ ଯାହା ରହିଛି ତାହା ଆମେ ଦେଖେଇବୁ। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ବର୍ତ୍ତମାନ ପାଖାପାଖି ଯେଉଁ ଥିଲା ଆମେ ସେ ରାସ୍ତା ଆସିଗଲୁ। ତେଣୁ 2ରୁ 2.5 କିଲୋମିଟର ଯଦି ଏପରି ପାହାଡ଼ିଆ ଆଉ ଜଙ୍ଗଲ ରାସ୍ତା, ତା ସହିତ ଯଦି ଆପଣ ଜମିରେ ଯଦି ଚାଲିବା ପାଇଁ ଯଦି ଆପଣ ଯଦି ସକ୍ଷମ ଯଦି ଅଟନ୍ତି, ତାହେଲେ ନିଶ୍ଚିତ ଭାବରେ ଆସନ୍ତୁ। ଏଇ ରାସ୍ତାକୁ ଦେଖନ୍ତୁ, ଦେଖନ୍ତୁ 2ରୁ 2.5 କିଲୋମିଟର ମୋ ବାପା ବର୍ତ୍ତମାନ ଚାଲି ଚାଲି ଆସିଲେଣି। 75 ବର୍ଷ ବୟସରେ ସେ ଯେପରି ବାଡ଼ି ଧରିକି ଆସୁଛନ୍ତି, ନିଶ୍ଚିତ ଭାବରେ ସେ ସମସ୍ତଙ୍କ ପାଇଁ ଆମ ପାଇଁ ନିଶ୍ଚିତ ଭାବରେ ପ୍ରେରଣା। ଆଉ ବର୍ତ୍ତମାନ ଆମେ ୱାଟରଫଲ୍ସ ପାଖାପାଖି ପୁରା ପହଞ୍ଚିଗଲୁ। ଆପଣଙ୍କୁ ସିନେରୀ ବର୍ତ୍ତମାନ ଦେଖାଉଛି, ଆପଣ ଦେଖନ୍ତୁ, ଦେଖନ୍ତୁ କେତେ ବଢ଼ିଆ ହେଇଛି ସିନେରୀ। ଯେଉଁ କୁହାଯାଉଛି କୋରାପୁଟ ହେଉଛି ଯେଉଁ ବୋଲି ଯେଉଁ କୁହାଯାଉଛି ଓଡ଼ିଶାର ଭୂସ୍ୱର୍ଗ ବୋଲି ଯେଉଁ କୁହାଯାଉଛି, ମାଲକାନଗିରି ମଧ୍ୟ ଯେହେତୁ ଅବିଭକ୍ତ କୋରାପୁଟର ଗୋଟେ ଅଂଶ, ନିଶ୍ଚିତ ଭାବରେ ଦେଖନ୍ତୁ କେତେ ସୁନ୍ଦର ଯେଉଁ ରହିଛି। ଆମେ ପାଖାପାଖି ବର୍ତ୍ତମାନ ୱାଟରଫଲ୍ସ ପାଖରେ ପହଞ୍ଚିଗଲୁ। ବାহ, ବ୍ୟୁଟିଫୁଲ୍, ବହୁତ ସୁନ୍ଦର। ପାହାଡ଼ରୁ ପାଣି ଝରୁଛି, ତଳକୁ ଦେଖନ୍ତୁ କିପରି ଯାଉଛି, ତଳେ ଚାଷ ବି ହେଉଛି। ନନା ମଧ୍ୟ ଆମର ପଳେଇ ଆସିଲେଣି। ଆସିଗଲେ, ଆସିଗଲେ। ବାह, ଗ୍ରେଟ୍। ନିଶ୍ଚିତ ଭାବରେ ଦେଖନ୍ତୁ କେତେ ସୁନ୍ଦର ଜାଗା ମୁଁ ଆପଣଙ୍କୁ ଦେଖେଇବି। ବହୁତ ସୁନ୍ଦର ପ୍ରକୃତିର ମନୋଲୋଭା ଦୃଶ୍ୟ, ଅପୂର୍ବ ସୁନ୍ଦର, ଅପୂର୍ବ ସୁନ୍ଦର। ଦେଖନ୍ତୁ ପିକନିକ୍ ସ୍ପଟ୍ ମଧ୍ୟ ହେଇପାରିବ, କିନ୍ତୁ ଏଠି ଚାଲିବାକୁ ଯିବାକୁ ପଡ଼ିବ। ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର। Wow! Wow! Really beautiful, really beautiful, beautiful, very beautiful. ବହୁତ ବଢ଼ିଆ ହେଇଛି। ବାହ ବାହ, ଦେଖନ୍ତୁ ୱାଟରଫଲ୍ସ ମାନେ ଫଲ୍ସ। ଇଏ ହେଉଛି ଗୁମ୍ମା ଝରଣ, ମାଲକାନଗିରି ଜିଲ୍ଲା ଗୋବିନ୍ଦପାଲି ନିକଟରେ ଥିବା ଗୁମ୍ମା ଝରଣ ୱାଟରଫଲ୍ସ।
ଜଳପ୍ରପାତ ବୋଲି ଯାହା କୁହାଯାଉଛି ଓଡ଼ିଆରେ। ସୁନ୍ଦର, ବହୁତ ସୁନ୍ଦର, ୱାହ, ଗ୍ରେଟ୍।
ଭଲ ଅଛି ରେ।
ବହୁତ ବଢ଼ିଆ ଭାଇ, ବହୁତ ବହୁତ ଧନ୍ୟବାଦ। ଭଲ ଜାଗାକୁ ଆଣିଲ, ଭଲ ଜାଗାକୁ ଆଣିଲ, ବହୁତ ବହୁତ ଧନ୍ୟବାଦ। ବଢ଼ିଆ ଜାଗାକୁ ଆଣିଲ। କ'ଣ କହିବା, ରାସ୍ତା ଟିକେ ଅସୁବିଧା।
ରାସ୍ତା ଅସୁବିଧା। ଏ ଅଞ୍ଚଳବାସୀ ଯାହା ରାସ୍ତା କାଢ଼ିଛନ୍ତି, ପ୍ରଶାସନ ତରଫରୁ କୌଣସି ପ୍ରକାର ରାସ୍ତାଘାଟ ତିଆରି କରାଯାଇ ନାହିଁ। ପ୍ରଶାସନ ଆଗ ଦୃଷ୍ଟି ରଖି ଯଦି କୌଣସି ପ୍ରକାର ରାସ୍ତାଘାଟ ତିଆରି କରେ, ଆଗାମୀ ଦିନରେ ଏହା ଗୋଟେ ଭଲ ପର୍ଯ୍ୟଟନ ସ୍ଥଳୀ ହେବ ଆଉ ପିକନିକ୍ ସ୍ପଟ୍ ହେବ ବୋଲି ସମସ୍ତଙ୍କର ଆଶା।
ପିଲାମାନେ ମଧ୍ୟ ଏନ୍ଜୟ କରୁଛନ୍ତି। ଟିକେ ପ୍ରତିକ୍ରିୟା ନେବା, ଟିକେ ପ୍ରତିକ୍ରିୟା ନେବା। କେମିତି ଲାଗୁଛି?
ବହୁତ ମଜା ଲାଗୁଛି। ମଜା ଲାଗୁଛି।
କଷ୍ଟ ହେଲାନି କି ଚାଲିବାଟା?
ଆଁ?
ଚାଲିକି ଆସିବାଟା କଷ୍ଟ ହେଲାନି କି?
ନାଇଁ।
ନାଇଁ, ମଜା ଲାଗୁଛି?
ହଁ।
ବାବା, କେମିତି ଲାଗୁଛି?
ବହୁତ ବଢିଆ।
ବହୁତ ବଢିଆ।
ହଁ।
Really enjoyable. Cheers, Gummajharan!
Yeah.
ଆଉ କିଛି ଦେଖେଇବି ଆପଣମାନଙ୍କୁ, ଦେଖନ୍ତୁ। ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର। ଅଳ୍ପ ପଡ଼େ ପଡ଼େ ଟିକେ ବିପଦପୂର୍ଣ୍ଣ ଅଛି। ଯିଏ ବି ଏଠିକି ଆସିବ, ସତର୍କତାର ସହ ଟିକେ ଆସିବାକୁ ପଡ଼ିବ। ବାহ, really beautiful, really beautiful, really beautiful. ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। କେମିତି ଲାଗିଲା?
ବହୁତ ବଢ଼ିଆ ଜାଗା ହେଇଛି, ବହୁତ ସୁନ୍ଦର ଜାଗା, ଅତି ସୁନ୍ଦର ୱାଟରଫଲ୍, ବହୁତ ହାଇଟ୍ରେ ବି ଅଛି, ବହୁତ ବଢ଼ିଆ ଲାଗୁଛି। କିନ୍ତୁ ରାସ୍ତା କମ୍ୟୁନିକେସନ୍ ଟିକେ ଅସୁବିଧା ହେଉଛି ସିନା, ମାତ୍ର ବହୁତ ବଢ଼ିଆ ଜାଗା ହେଇଛି, ବହୁତ ସୁନ୍ଦର ୱାଟରଫଲ୍ ହେଇଛି। ଆଉ ପରିବେଶ ପ୍ରେମୀ, ପ୍ରକୃତି ପ୍ରେମୀ ଯେଉଁମାନେ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏଠିକୁ ଆସନ୍ତୁ, ଅତି କମରେ ଥରେ ଦେଖନ୍ତୁ। ବହୁତ ବଢ଼ିଆ ଜାଗା, ବ୍ୟୁଟିଫୁଲ୍।
ହଁ, ବହୁତ ବଢ଼ିଆ ଅଛି। ଆମର ଏଇଟା ପୁରା ଆଜି ଫ୍ୟାମିଲି ବ୍ଲଗ୍ ହେଇଗଲା। ଟିକେ ସତର୍କତା ସହିତ ଯିବାକୁ ପଡ଼ିବ। ଏମିତି ଖସଡ଼ା ମଧ୍ୟ ଅଛି, ପାଣି ଯାଉଛି। ଦେଖନ୍ତୁ କେତେ ବଢ଼ିଆ, ବହୁତ ବଢ଼ିଆ, ବ୍ୟୁଟିଫୁଲ୍। ହଁ, careful, careful, be careful, be careful, be careful. ବାह, ବହୁତ ବଢ଼ିଆ, ବାह, ବହୁତ ବଢ଼ିଆ ହେଇଛି। ନାଇଁ ନାଇଁ, ରିସ୍କ ଅଛି, ରିସ୍କ ଅଛି। କେମିତି ଲାଗିଲା?
ଭଲ, ଆନନ୍ଦଦାୟକ ଜିନିଷ ହେଇଛି।
75 ବୟସ ପରେ ଏତିକି ଚାଲିବାଟା କଷ୍ଟ ହେଲା କି ନାହିଁ? 2 କିଲୋମିଟର, 2.5 କିଲୋମିଟର ଚାଲିବାଟା କଷ୍ଟ କି ନାହିଁ?
ଠେଙ୍ଗା ଦେଇ ଆସୁଛି ସେଥିପାଇଁ ପରା।
ଠେଙ୍ଗା ଅଛି। ତେଣୁ ଆପଣ ଯେବେ ଆସିବେ, ହାତରେ ଏମିତି, ଦର୍ଶକ ବନ୍ଧୁ, ଯେବେ ଆସିବେ ହାତରେ ବାଡ଼ି ଦେଇ ନେଇକିରି ଆସିବେ। ପାହାଡ଼ି ଅଞ୍ଚଳ।
ଚାଲିବା ପାଇଁ ଉତ୍ସାହ। ନିରାପଦ।
ବାଡ଼ି ଥିଲେ କ'ଣ ସୁବିଧା?
ନିରାପଦ, ପଡ଼ିବାର ଚାନ୍ସ ନାହିଁ।
ଦେଖନ୍ତୁ, ସମସ୍ତେ ମଜା ନେଉଛନ୍ତି, ଆପଣମାନେ ବି ମଜା ନିଅନ୍ତୁ। ତା ସହିତ ଆପଣ ଯଦି ଆସିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆସିପାରିବେ। ମୋର କଣ୍ଟାକ୍ଟ ନମ୍ବର ମଧ୍ୟ ତଳେ ଦେଇଦେବି, ମୋ ସାଙ୍ଗ ଶ୍ରୀର ନମ୍ବର ମଧ୍ୟ ଦେଇଦେବି। ଯେଉଁମାନେ ଏଠିକୁ ଆସିବା ପାଇଁ ଚାହୁଁଛନ୍ତି, ସେ ନମ୍ବରରେ ଯୋଗାଯୋଗ କରିକି ମଧ୍ୟ ଆମକୁ ଆସିପାରିବେ। ଦେଖନ୍ତୁ, ପୁଣି ଥରେ ଟିକେ ଭ୍ୟୁ ଦେଖିବା ଗୁମ୍ମାଝରଣର। ଆପଣ ଦେଖୁଛନ୍ତି ଗୁମ୍ମାଝରଣ ୱାଟରଫଲ୍ସର, ଆମେ ଦେଖାଉଛୁ ପ୍ରାକୃତିକ ସୌନ୍ଦର୍ଯ୍ୟ କେତେ ବଢ଼ିଆ ରହିଛି, କେତେ ସୁନ୍ଦର। ବାহ ବାହ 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 ବାହ! ଚାରିଆଡ଼େ କେବଳ ରହିଛି ପ୍ରାକୃତିକ ସୌନ୍ଦର୍ଯ୍ୟ, ସବୁଜ ବନାନୀ, ସବୁଆଡ଼େ ଘଞ୍ଚ ଜଙ୍ଗଲ, ପ୍ରକୃତିର ଅତି ମନଲୋଭା ପରିବେଶ ମଧ୍ୟରେ ଦେଖନ୍ତୁ କିପରି ଭାବରେ ରହିଛି କୁଳୁକୁଳୁ ନାଦ। ବହୁତ ବଢ଼ିଆ ହେଇଛି ୱାଟରଫଲ୍ସ। ଇଏ ହେଉଛି ଗୁମ୍ମାଝରଣ ୱାଟରଫଲ୍ସ। ଦର୍ଶକ ବନ୍ଧୁ, ଏଇଠି ତ ଥିଲା ଗୁମ୍ମାଝରଣ ୱାଟରଫଲ୍ସର ଆମେ ଆପଣଙ୍କୁ ଭିଡ଼ିଓ ଦେଖିଲୁ, ବ୍ଲଗିଂ ଦେଖେଇଲୁ। ପୁଣି ଥରେ ସେ ଗୋଟିଏ ଅନୁରୋଧ, ଭିଡ଼ିଓ ଯଦି ଭଲ ଲାଗିଛି ତାହେଲେ ଆମର ଏ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ତି, ଫେସବୁକ୍ ପେଜ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଫଲୋ କରନ୍ତୁ। ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ଚିପି ଦିଅନ୍ତୁ, କାହିଁକିନା ଏ ପ୍ରକାର ଟୁର୍ ରିଲେଟେଡ୍ ବ୍ଲଗିଂ ଆଉ ଯେଉଁ ରହିଛି ଫୁଡ଼୍ ରିଲେଟେଡ୍ ବ୍ଲଗିଂ ଭିଡ଼ିଓ ଆମେ ନିୟମିତ ଏଇ ଚ୍ୟାନେଲରେ ପୋଷ୍ଟ କରୁଛୁ। ପୁଣି ଥରେ ଦର୍ଶକ ବନ୍ଧୁ, ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ବ୍ଲଗିଂ ଭିଡ଼ିଓରେ, ଆଉ ଗୋଟିଏ ସ୍ଥାନରୁ ନୂଆ ତଥ୍ୟ ସହିତ, ନୂଆ ଇନଫର୍ମେସନ୍ ସହିତ, ଫୁଡ଼୍ ରିଲେଟେଡ୍ ହେଉ କିମ୍ବା ଏଇ ଯେଉଁ ରହିଛି ଟୁର୍ ରିଲେଟେଡ୍ ହେଉ ବା ପର୍ଯ୍ୟଟନ ସ୍ଥଳୀ ରିଲେଟେଡ୍ ହେଉ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର, ଜୟ ହିନ୍ଦ।